ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ ଲାଞ୍ଚ କାରବାର ବୃଦ୍ଧି ପାଉଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛିଦିନ ତଳେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସେକ୍ଟର ସୁପରଭାଇଜର ଗଙ୍ଗାଧର ନିଆଲ ବହୁବାର ଲାଞ୍ଚ ନେଇ ସ୍ୱୀକାର କରିବା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତର ସୁକାନ୍ତି ପଣ୍ଡାଙ୍କ ସାମ୍ନାରେ ଫେରସ୍ତ କରିବା ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଏହିପରି ବାରମ୍ବାର ଘଟି ଚାଲିଥିବାରୁ ଲାଞ୍ଚ ଦାବି କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କିମ୍ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏହା ଉପରେ ନୂଆପଡ଼ା ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା।
ଥିବାଟା।
ହଁ ମ୍ୟାଡ଼ାମ୍, ଆପଣଙ୍କର ହସ୍ପିଟାଲରେ ବାର୍ଥ ସାର୍ଟିଫିକେଟ୍ ପାଇଁ ପର୍ ସାର୍ଟିଫିକେଟ୍ 200ରୁ 500 ଟଙ୍କା କଲେକ୍ସନ୍ କରୁଛନ୍ ମ୍ୟାଡ଼ାମ୍। ୟାର ଉପରେ ଆପଣ ଜାଣିଛନ୍? ଆର୍ ଯଦି ନେଇ ଜାଣିବେ, ତାପରେ ତଦନ୍ତ କରି କାଣା ଆକ୍ସନ୍ ନେବେ ମ୍ୟାଡ଼ାମ୍?
ଶୁଣନ୍ତୁ, ମୁଁ ତ କହିଲା କଥା ହେଲା, ମୁଁ ଜାଣିନାହିଁ ହେଲା। କଲେକ୍ସନ୍ ଯଦି ହେଉଛି ହେଲେ ମୋର ଗୋଚରରେ ନଥିଲା। ଆଉ ଆପଣଙ୍କର ଏଠାରୁ ଶୁଣିଲା ପରେ ମୋତେ ତ କେହି ଇଣ୍ଡିଭିଜୁଆଲ ବି କହିନାହାନ୍ତି କି କିଏ ଆମେ ଦଉଛୁ ଆଉ ନଉଛୁ ବୋଲିକରି ହେଲା। ତ ଏବେ ଯେତେବେଳେ ମୋର ଗୋଚରରେ ଆସିଲା, ମୁଁ ଏନକ୍ୱାରି କରିବି। ଆଉ ତାପରେ ଯଦି ସେଇଟା ସତ ହେଇଥିବ, ମୁଁ ଇଣ୍ଡିଭିଜୁଆଲକୁ ଡାକିବି କି କାହାକୁ, ଆଉ ତା ଉପରେ ଯାହା ଆକ୍ସନ୍ ନେବାଟା ଅଫିସିଆଲି କରିବି କି ମୋର ଅଥରିଟିକୁ ଜଣେଇବି ଆଉ।
ମୋ ନାଁ ଭକ୍ତ ମାଝୀ ଆଜ୍ଞା, ଲିଟିଗୁଡ଼ା। ବାର୍ଥ ସାର୍ଟିଫିକେଟ୍ ଲାଗି ଆସିଥିଲି। ବାର୍ଥ ସାର୍ଟିଫିକେଟ୍ ଲାଗି ଆସିଥିଲି ଯେ 100 ଟଙ୍କା ମୋର ପାଖ ପକେଟ୍ ନଥିଲା। ସେ ଲୋକ 400 ମାଗିଲେ ଆଜ୍ଞା। 400 ମାଗିଲା ପରେ ମୁଁ ଦେଖିଲି ଆମ ଚିହ୍ନାର ଲୋକ, ଉଧାର କରି କରି ସେ ଲୋକ 400 ଟଙ୍କା ଦେଲି। ତାରପରେ ଦୁଇଟା ସାର୍ଟିଫିକେଟ୍ ଦେଲେ।